ବହୁତ ଜାଣିଲାଣି।
କାହାକୁ କହୁଥିଲ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ନେଇଯିବି ମୋର ସେଇ ସୁନ୍ଦର ଗାଁ ବୁଲେଇବାକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆମ ଗାଁର ସକାଳ ଏବଂ ଲୋକମାନଙ୍କର ଭଲ ପାଇବା ଏବଂ କିଛି ଅଜଣା କଥା। ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆମ ଗାଁର ସବୁକିଛି ଦୃଶ୍ୟ ଦେଖିବା, ପୁରା ଭଲସେ ଏନ୍ଜୟ କରିବା। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଗାଇସ୍, ମୁଁ ଆସି ଗୋଟେ ଭଲ ଜାଗାରେ ପହଞ୍ଚିଛି, ସୁଗ ଓ ନେତୁଆ ମଝାମଝିରେ। ତ ଏଇଠୁ ଆମେ ଷ୍ଟାର୍ଟ କରିବା, ଆମ ଗାଁଟାକୁ ପୁରା ଦେଖିବା। ଏଇଠୁ ପୁରା ଯିବା ସେଇଠି। ଏଇଠି କିଛିଟା ଘର ଅଛି ଏଇଠୁ, ସେଇଥିପାଇଁ ମୁଁ ଭାବିଲି ଏଇଠୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିବା। ତ ବି ମାଧବ ଅଛି, ମାଧବ ପାତ୍ର। ଏଇଟା ହେଉଛି ଆମ ଗାଁର ଫାଷ୍ଟ ଷ୍ଟାର୍ଟିଂ ହେଉଛି। ଏଇଠି ଦୁଇ ତିନିଟା ଘର ଅଛି। ଏଠି ଗୋଟେ ଘର ଅଛି। ସେଠି ଗୋଟେ ଘର ଅଛି। ଏଇଟା ହଉଛି ମାନୁଆ ଦୋକାନ, ଫେମସ ଦୋକାନ ଏଇଟା, ଆମ ଗାଁର ଫେମସ ଦୋକାନ।
ଟୋଟୋ ସେଠୁ ପାଖରେ ରିଜର୍ଭ କରି ଆଇନି।
ବିହାରୀ ଚାଚା। କଣ କହିବ ଆଉ କିଛି?
ଆଇଲା ପରେ
ଖବର କିସ ତୁମର?
ମୁଁ ଏଇ ଗୋଟେ ଗନି, ଟୋଟୋ ବାଲା କହିନି, ଟୋଟୋ ବାଲା ରିଜର୍ଭ ହେଇଛି, ମନ୍ଦିର ଛାଡ଼ିବ ତ ଏଠି ମାନେ ଇଚ୍ଛା ହବ ଏଇଠି ଛାଡ଼ିଦିଅ।
ମାନୁଆ, କିଛି ଖାଇବା ପାଇଁ ଦେ, ଭୋକ ଲାଗିଲାନି। ଦାଦା, ଖବର କିସ? ଖବର କିସ?
ଦାଦା।
ପେପରଟା ଟିକେ ଦେଖିନେ ସେଠି ବୁଢୀକି।
ମାମୁଁ ଡାକିବ ନା ଦାଦା ଡାକିବ?
ଟିକେ ଟିକେ ଡିଭୋର୍ସ ଦଉଛେ।
ମାନୁଆ କିସ କହୁଛୁ?
ଲେଡିଜ ଉପରେ କୌଣସି ଭରସା ନାହିଁ।
ମାନୁଆ କିସ କହୁଛି?
ବୁଢୀକି ଡିଭୋର୍ସ ଦଉଛନ୍ତି।
ଲେଡିଜ ଉପରେ କିଛି ଭରସା ନାହିଁ ଇଏ।
ଆମ ଗାଁରେ ସେପଟୁ ବୁଲି ଆସିଲେ, ତ ଏବେ ଆସିକି ପହଞ୍ଚିଲେ ଆମେ ସ୍କୁଲ ପାଖରେ। ସ୍କୁଲଟାକୁ ଆମେ ଦେଖିବା ଆପଣମାନଙ୍କୁ। ଚାଲନ୍ତୁ ସ୍କୁଲଟା ଦେଖିବା। ଏଇଟା ହଉଛି ନେତୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ନେତୁଆ।
ସ୍ଥାପିତ 1945, ଶ୍ରେଣୀ 1ରୁ ପଞ୍ଚମ ଯାଏ ଅଛି ଏଠି। ଆଗରୁ ଅଷ୍ଟମ ଯାଏ ଥିଲା, ବାକି ଚେଞ୍ଜ ହେଇଗଲା ସବୁ କିଛି। ଏଇଠି ଗୋଟେ ଥିଲା, ବାକି ଭାଙ୍ଗି ଦିଆଯାଇଛି ଏବେ। ସେଠି ଗୋଟେ, ସେଠି ଗୋଟେ। ଆଉ ଏଟା ହଉଛି ରାନ୍ଧଣାଶାଳ। ଏଟା ହଉଛି ଅଫିସଟା। ଏଠି କେ କ୍ଲାସ ପଢାଯାଏ? ଏଠି କ୍ଲାସ 5। ଏପଟର ଏଟା ପଢା ହୁଏନି, ଏବେ ପଢା ହଉନି ନା। ଏଟା ହଉଛି ପଡିଆ ରହୁଛି, ଯୋଉଟା କି ଏଠି ପିଲାମାନେ ଖେଳନ୍ତି। ଏଟା କେ କ୍ଲାସ?
ଏଟା
ଚତୁର୍ଥ ଆଉ ପଞ୍ଚମ। ପଞ୍ଚମ ତ ସେଠି ରହିଲା ପରା। ଏଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ସେଟା ପଞ୍ଚମ ରହିଲା। ଆଚ୍ଛା, ତ ଏବେ ଚାଲନ୍ତୁ ସେଠି ଦେଖିବା, ମନ୍ଦିରଟାକୁ ଦେଖିବା ଟିକେ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଜେନା ବାବୁଙ୍କର ମନ୍ଦିର। ବାକି ସମସ୍ତେ ଆସନ୍ତି, ସେମିତି କିଛି ନାହିଁ। ଏଇଟା ରହୁଛି ଆମର ଏଠି ବିଲ ରହୁଛି, ବହୁତ ବଡ଼ ବିଲ ଆମ ଏରିଆ। ତ ସେ ଡାକୁଛନ୍ତି ଜାମୁରୁଳି ଖାଇଦେ ଭାଉଜ ଜଣେ। ଚାଲନ୍ତୁ ଦେଖିବା କେତେ ଜାମୁରୁଳି ହେଇଛି। ତାଙ୍କର ଘରେ ଜାମୁରୁଳି ହେଇଛି, ଖାଇତେ ଡାକିଲେ।
ଭିଡିଓ ହଉଛି, ଭିଡିଓ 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 ହଉଛି, ଛାଡା ହବ।
କେତେ ଜାମୁକୁଳି ହେଇଛି ଦେଖ, ଜାମୁରୁଳି, ଜାମୁରୁଳି।
ଖାଇଦେ, ନେଇଚାଲ, ପେନ୍ ମୁଣ୍ଡ କରି ଖାଇଦବ। ଭରି ଦେଇଯା, ଖାଇଦେ। ଆଉ ନା ଆସିସ୍। କାକାଟା ସେ କିଏ ଦାଦା?
ବ୍ଲଗ ହଉଛି।
ଏଇ କାହାକୁ ଦେଖା ଆଣିବାକୁ?
ୟୁଟ୍ୟୁବରେ ଛଡ଼ା ହବ।
ହଁ, ଜାମୁରୁଳି ଛାଡ଼ିଦେ।
ୟାଙ୍କର ଏତେ ଜାମୁରୁଳି ହେଇଛି, ସେ ମତେ ପୁରା ଡାକିଲେ। ଦେଖନ୍ତୁ।
ବହୁତ ଜାମୁରୁଳି।
କାହାକୁ କହୁଥିଲ? ଏଇ ତମ ଖାବ ନିଜଲା ପାଣି ବନ୍ଦ କରିଦେ ନିଜଲା ତମେ ଖାବେ କଲ ନିଜଲା ଦେଇଦେବ।
ଚାଲନ୍ତୁ। ଏଇଟା ହଉଛି ଡାକ୍ତରଖାନା। ସରକାରୀ ଡାକ୍ତରଖାନା ଏଇଟା। ଫ୍ରଣ୍ଟରେ ଏମିତି ଅଛି, ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ। ଏଇଟା ପଛରେ ଗୋଟେ ପଣସ ଗଛ ହେଇଛି ବହୁତ ବଡ଼। ଦେଖିପାରୁଥିବେ ଆପଣମାନେ କେତେ ପଣସ ଧରିଛି। ଏଇଠି କଳ ଫଳ ଅଛି ଆଉ ଲୋକମାନେ ସବୁ ଏଠି ଧାନ ଫାନ ରଖୁଛନ୍ତି, ଦେଖିପାରୁଥିବେ ଆପଣମାନେ। ହେମାପାତି ଔଷଧ। କେତେ ପଣସ ବି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ପୁଣି ସ୍କୁଲ ଆଡ଼କୁ ଡେଇଁକି ପଳେଇବା। ଏଇଠି ସେମାନେ ଚାଲୁଛନ୍ତି। ଏବେ ଯିବା ଆମେ ଆଉ ଗୋଟେ ମନ୍ଦିର। ଚାଲନ୍ତୁ ଏବେ ଆଉ ଗୋଟେ ମନ୍ଦିର ଦେଖିବା ପାଇଁ ଯିବା। ଆମ ଗାଁରେ ଆକ୍ଚୁଆଲି ଦୁଇଟା ମନ୍ଦିର, ଆଉ ଗୋଟେ ମନ୍ଦିରଟା ଦେଖିବା କେମିତି। ଏ ମନ୍ଦିରଟାରେ ଆମେ ଆସୁ ଏଠି, ଆଉ ସେଠି ଗୋଟେ ଭଲ ଜିନିଷ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ ଆପଣମାନେ, ଟିକେ ବଇଛି। ତ ଏଇଟା ହେଉଛି ଆମ ମନ୍ଦିର।
ଏଠି ଆମର ପୂଜା କରାଯାଏ, ପୂଜା କରାହୁଏ। ଏଠି ବାବା ଅଛନ୍ତି। ଅଣ୍ଡିଆ ଅଣ୍ଡିଆ। ଆମ ଗାଁ ମନ୍ଦିର ଏଇଟା। ଆମ ଗାଁରେ ଦୁଇଟା ମନ୍ଦିର। ମନ୍ଦିରଟା ବହୁତ ବଢ଼ିଆ ହେଇଛି। ସେଠି ବି ବଢ଼ିଆ କରିଥିଲେ। ତାଙ୍କର ଆଉ ଟିକେ ରଙ୍ଗ ଫଙ୍ଗ ଦେଇଦେଲେ ବହୁତ ସୁନ୍ଦର ଦେଖାଯିବ। ଜୟ ବାବା ଭୋଳାଶଙ୍କର, ବାବା ବିଜେଶ୍ୱର ନମ ନେତୁଆ। ଗୋଟେ ରାସ୍ତା ଅଛି, ଏପଟକୁ ଯିବାନି, ପରେ ଦେଖିବା ନା ଆଉ ଟିକେ ପରେ ଆସିବା। ପାଠାଗାର ଗଛରେ ଆମ୍ବ ବହୁତ ଯାଉଛି। ଫାଇନାଲି ଆମେ ଆମ ଗାଁର ଲାଷ୍ଟ ମାସରେ ପହଞ୍ଚିଲେ, ଯେଉଁଟାକି ଏଠି ଆମ ପଞ୍ଚାୟତ ଅଫିସ୍ ଅଛି। ତେରୁ ମୁଁ ବି ପହଞ୍ଚିଲି। ଏଇଟା ଦେଖିପାରୁଥିବେ ଆପଣ, ମାର୍କେଟ କମ୍ପ୍ଲେକ୍ସ ହେଇଛି, ନୂଆ ହେଇଛି ଏଇଟା। ଏଇଟା ହେଉଛି ପାଣି ଟାଙ୍କି, ନୂଆ ହେଇଛି। ଆଉ ଏଇଟା ହେଉଛି ପଞ୍ଚାୟତ ସମିତି। ଆଉ ଏପଟେ ରହୁଛି ଆମର ଖଳା ରହୁଛି, ପାକା ଖଳା ହେଇଛି। ଆଉ ଏଇଟା ଯେଉଁଟା ରହୁଛି କି ପଦା, ଦେଖିପାରୁଥିବେ ଆପଣମାନେ। ଏଠି ଖେଳ ଆଗରୁ ହେଉଥାଏ, ବାକି ଏବେ ଆଉ ହେଉନାହିଁ। ଚାଲନ୍ତୁ ଏବେ ସିଆଡ଼େ ଯିବା। ମାନେ ଏପଟୁ ହେଉଛି, ଏମ ହେଉଛି କମାରଶାଳିଆ, ଆମ କମାରଶାଳିଆ ଯିବା ପାଇଁ ରାସ୍ତା। ତ ଏପଟେ ଆମର ଏଠି ଭଲି ଫଲି ଖେଳ ହୁଏ। ଏବେ ତ ପିଲାମାନେ ଖେଳୁନାହାନ୍ତି, ସବୁ କ୍ରିକେଟ୍ ଖେଳୁଛନ୍ତି। ସେ ମୁହାଁ ରହିଯାଉଛି ବେଙ୍ଗଲ ମୁହାଁ ବର୍ଡ଼ର। ଏ ରାସ୍ତାଟା ବେଙ୍ଗଲକୁ ଯାଇଛି। ବାକି ଏଠି ସେ ଗାଁଟା ହେଉଛି ପିରବାଗ, ତାପରେ ପଡ଼ିବ ହେଉଛି ସାହାପୁର, ଆଡ଼ିନଗା, ତାପରେ ବେଙ୍ଗଲ ବର୍ଡ଼ର ପାଖାପାଖି। ଆଉ ଚାଲନ୍ତୁ ଏବେ ଆମ ଗାଁରେ ଆଉ ଗୋଟେ ବାକି ଅଛି ଭଗ୍ନୀ ମନ୍ଦିର, ସେଇଟା ଦେଖିବା ଚାଲନ୍ତୁ। ଏଇଟା ହେଉଛି ଅଙ୍ଗନବାଡ଼ି, ନୂଆ ହେଇଛି। ପୁଣି ରିଟର୍ନ କଲେ ସେପଟେ ଦେଇକି ଯିବା। ଏବେ ଆମେ ସେ ଗାଁ ଭିତରକୁ ଢୁକିବା ରାସ୍ତାଟା ସେତେବେଳେ କହିକି ଯାଇଥିଲି ନା। ଗାଁ ଭିତର ରାସ୍ତା। ଏ ରାସ୍ତାଟା ଆପଣମାନେ ଦେଖିବେ, ଏଇଟା ଶାଢ଼ୀ ରାସ୍ତାଟା। ଏଠି ଆଉ ଗୋଟେ ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି, ଏଇଟା ଗୋଟେ ଅଙ୍ଗନବାଡ଼ି। ଏଇଟା ଦେଖିପାରୁଥିବେ। ଆସିକି ଆମେ ଘର ଆଗରେ ପହଞ୍ଚିଗଲେ। ତରୁ ବି ପହଞ୍ଚିଛି। ତରୁ ଆଉ କିଛି ତାକୁ ବହୁତ ଗରମ କରୁଛି। ସେ ଛୁଆ ଦେଖିବ ଗଡ଼ିଆକୁ ଓହ୍ଲେଇ ପଡ଼ିବ ଛୁଆ। ଆଉ ଟିକେ ପରେ ଦେଖିବ ସେ ଓହ୍ଲେଇକି ଯିବ।
ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।
ଆଉ କ'ଣ କହିଦେ ଟିକେ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଶିଷ ପାତ୍ର ଚ୍ୟାନେଲ୍।
ହଁ, ଆଉ କ'ଣ?
ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଲାଇକ୍, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ।
ହଁ, ଏମିତି ଏମିତି।
ନମସ୍କାର।
ଟେରୁକୁ ଗରମ କଲା, ସେ ପାଇଁ ସେ ଗଡ଼ିଆକୁ ଆଗେ ପଳେଇଗଲା। ନା, ସେମାନେ ସବୁ ମାଛ ଧରୁଛନ୍ତି। ଇୟା ବୁଡ଼ୁଛି ଗଡ଼ିଆରେ ଯାଇକି।